ଶନିବାର ଦିନ ପିପିଲି ପଞ୍ଚାୟତ ସମିତି ବୈଠକ ଗୃହରେ ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ କରାଯାଇଛି। ଭତ୍ତା ବଣ୍ଟନ ପୂର୍ବରୁ ମାନ୍ୟବର ସାଂସଦ ନିଜ ବକ୍ତବ୍ୟରେ ଉପସ୍ଥିତ ଥିବା ହିତାଧିକାରୀଙ୍କୁ ନିର୍ବାଚନ ପୂର୍ବରୁ ଶ୍ରୀଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା, ବିଭିନ୍ନ ଯୋଜନାରେ ନୂତନ ଭାବେ ସାମିଲ କରିବା ଏବଂ ଭତ୍ତା ପାଉଥିବା ହିତାଧିକାରୀମାନଙ୍କର ଭତ୍ତା 3500କୁ ବୃଦ୍ଧି କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରତିଶ୍ରୁତି ଦେଇ ଆଜି କାର୍ଯ୍ୟକ୍ରମ କରିଥିବାରୁ ପିପିଲି ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତର 2500 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରାଯାଇଥିବାରୁ ସାଂସଦ ଏବଂ ବିଧାୟକ ଖୁସିର ସହିତ ପ୍ରକାଶ କରିଛନ୍ତି। ତେବେ ଏଥିମଧ୍ୟରୁ ଆଜି 25 ଗୋଟି ପଞ୍ଚାୟତର 4ରୁ 5 ଜଣଙ୍କୁ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ବିଧାୟକ ଶ୍ରୀ ପଟ୍ଟନାୟକ ଭତ୍ତା ବଣ୍ଟନ କରିଥିଲେ। ଯେଉଁମାନେ 80% ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ଏବଂ ଯେଉଁ ବୃଦ୍ଧାଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଛି, ସେମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ସମୟରେ ପିପିଲି ମଣ୍ଡଳ ଉନ୍ନୟନ ଅଧିକାରୀ ସରୋଜ ରାଉତ, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସ୍ୱାଇଁ ଉପସ୍ଥିତ ଥିବାବେଳେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ଇଏ ଯେଉଁ ସରକାର ଆମର ମୋହନ ମାଝୀଙ୍କ ସରକାର ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଯାହା କୁହନ୍ତି ତାହା କରନ୍ତି। जो कहा वो किया, ଇଏ ଆମର ପ୍ରଧାନମନ୍ତ୍ରୀ ସଦୈବ କହିଛନ୍ତି। ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଗସ୍ତରେ କହିଥିଲେ କି ଆମର ସରକାର ବନିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ବନିଲେ ଆମେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ବଢ଼େଇବୁ। ଯେଉଁ ବାର୍ଦ୍ଧକ୍ୟ ଭତ୍ତା 1200 ଟଙ୍କା ଥିଲା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ସେ ବଢ଼ିକି ଆଜି 3500 ଟଙ୍କା ହେଇଛି। ସେମିତି ଆମର ଭିନ୍ନକ୍ଷମ ଭତ୍ତା, ଫିଜିକାଲି ଡିସେବଲ୍ଡ ଭତ୍ତା ମଧ୍ୟ, ପେନସନ୍ ମଧ୍ୟ ଆଜି ବଢ଼ିଛି। ଆଜି ମୋ ପାଇଁ ସୌଭାଗ୍ୟର ବିଷୟ, ମୁଁ ପିପିଲି ବ୍ଲକରେ ଅଛି। ପିପିଲି ବ୍ଲକରେ ଆମର 25ଟି ଗ୍ରାମ ପଞ୍ଚାୟତ, 25ଟି ଗ୍ରାମ ପଞ୍ଚାୟତରେ ହାରାହାରି 2500 ବେନିଫିସିଆରୀ ରହିଛନ୍ତି। ଆଜି ତାଙ୍କ ଭିତରୁ କିଛି ବେନିଫିସିଆରୀଙ୍କୁ, ହିତାଧିକାରୀଙ୍କୁ ଡକା ହେଇଛି ଏବଂ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆମର MLA ଅଛନ୍ତି, BDO ଅଛନ୍ତି, ଅନ୍ୟ ସବୁ ଅଧିକାରୀଙ୍କର ପ୍ରେଜେନ୍ସରେ ଏ କାମ ଚାଲିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କି ଗୋଟେ 6 ମାସ କାଳାବଧି ଭିତରେ ଯେତେ କାମ ସେ କରିକି ଦେଖେଇଲେଣି ସବୁ କ୍ଷେତ୍ରରେ, ଲୋକ ଆଜି ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଜୟ ଜଗନ୍ନାଥ କହିକି ଆପଣ ଶୁଣିଲେ କେମିତି ମା ମାନେ, ମାଉସୀମାନେ ଆଉ ଆମର ବାପାମାନେ ନରେନ୍ଦ୍ର ମୋଦିଙ୍କୁ ଏବଂ ମୋହନ ମାଝୀଙ୍କୁ ଆଶୀର୍ବାଦ ଦେଇଛନ୍ତି।
ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।